ତ ପିଲାମାନେ, ଆମେ କାର୍ଯ୍ୟଫର୍ଦ୍ଦ ୬ର ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଲେଣି, ଯେଉଁଟାକି 1ରୁ 4 ନମ୍ବର ଗୋଟେ ଭିଡ଼ିଓରେ ଏବଂ 5ରୁ 9, 8 ନମ୍ବର ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ, ଦୁଇଟି ଭିଡ଼ିଓ ଅପଲୋଡ଼ ହେଇଛି। ଯଦି ତୁମେମାନେ ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ହୋମ୍ ପେଜ୍କୁ ଯାଇକି ପ୍ଲେ ଲିଷ୍ଟରେ ଦେଖିବ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଷଷ୍ଠ ଶ୍ରେଣୀ। ସେଥିରେ ତୁମର ଇଂଲିଶ, ଓଡ଼ିଆ, ମ୍ୟାଥ୍ ସବୁର ଭିଡ଼ିଓ ଅଛି। ତ ସବୁ ଯାକ ତୁମେ ସେଇଠୁ ହିଁ ପାଇଯିବ। କ୍ଲିଅର? ତ ତା ସହିତ କହି ରଖେ, ନୋଟିଫିକେସନ୍ ବେଲ୍କୁ ଅନ୍ ରଖିଥାଅ, ଯାହାଫଳରେ କି ତୁମକୁ ଆଉ ଏତେ ଖୋଜିବାକୁ ପଡ଼ିବନି। ମୁଁ ଯେମିତି ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। କ୍ଲିଅର? ଆଚ୍ଛା, ତ 9 ନମ୍ବର କରିବା। କ'ଣ କହିଛି ନା, ହରି ଗୋଟିଏ ଦୋକାନରୁ 6 କିଲୋଗ୍ରାମ 600 ଗ୍ରାମ ଅଟା, 1 କିଲୋଗ୍ରାମ 25 ଗ୍ରାମ ଡାଲି, 5 କିଲୋଗ୍ରାମ 5 ଗ୍ରାମ ବିରି କିଣିଲା। ତେବେ ହରି ମୋଟରେ କେତେ ଓଜନର ଜିନିଷ କିଣିଥିଲା? ଆଚ୍ଛା, ତ ପ୍ରଥମେ ଲେଖିବା, ହରି କ'ଣ ପ୍ରଥମେ କିଣିଛି ନା ଅଟା କିଣିଛି। ତ ଅଟାର ପରିମାଣ ସମାନ 6 କେଜି 600 ଗ୍ରାମ ହେଲା। ତ ଆକୁ କେଜି କରିଦେବା, 6.6 କେଜି ହେଲା। ତାପରେ କହିଛି ଡାଲି। ଡାଲିର ପରିମାଣ କେତେ ନା, ଡାଲିର ପରିମାଣ ସମାନ 1 କିଲୋଗ୍ରାମ 25 ଗ୍ରାମ ସମାନ 1.025 କେଜି। ତାପରେ ବିରି କିଣିଛି। ତ ବିରିର ପରିମାଣ ସମାନ, ବିରି କେତେ କିଣିଛି ନା 5 କେଜି 5 ଗ୍ରାମ ସମାନ, 5 କେଜି 5 ଗ୍ରାମ ସମାନ 5.005 କେଜି ହେଲା। ତାହେଲେ ଅତଏବ ଯେତିକ ଜିନିଷ ସବୁ କିଣିଲା, ସମସ୍ତ ଜିନିଷର ପରିମାଣ ସମାନ, ସମସ୍ତ ଜିନିଷର ପରିମାଣ ସମାନ। ଏବେ ସବୁ ଯାକକୁ ମିଶାଇ ଦେବା। 6.6 କେଜି ଯୁକ୍ତ 1.025 କେଜି ଯୁକ୍ତ 5.005 କେଜି ସମାନ କେତେ ହେଉଛି? ମିଶାଇ ଦେବା। ଆଗ ଦେଖିବା, 6.6, 1.025, 5.005। ତ ମିଶିଲେ କେତେ ହେଉଛି? 5 5 10ରୁ 0 ନେଲା 1, 2 1 3, 6, 5 1 6, 6 12 ହେଲା। ତ ସମାନ 12 କେଜି 630 ଗ୍ରାମ ସମାନ କେତେ କେଜି ହେଉଛି ନା 12.63 କେଜି ହେଲା। କ'ଣ କରିଛି ନା, ହରି ଦୋକାନରୁ ଆଣିଛି ଏତିକି ଅଟା, ଏତିକି ଡାଲି ଆଉ ଏତିକି ବିରି। ତାହେଲେ ହରି କେତେ ଓଜନର ଜିନିଷ କିଣିଛି? ତ ଅଟା ଯେତିକି ଆମେ ଲେଖିଦେଲେ, ଡାଲିର ପରିମାଣ ଲେଖିଦେଲେ, ବିରିର ପରିମାଣ ସବୁକୁ କେଜିରେ କରିଦେଲେ, କେଜି ଆଉ ଗ୍ରାମକୁ ମିଶେଇକି କେଜି କରିଦେଲେ, ସବୁ କିଲୋଗ୍ରାମରେ କରିଦେଇକିରି ତାକୁ ଆମେ ଆଡ଼୍ କରିଦେଲେ, ହେଇଗଲା। ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତାପରେ 10 ନମ୍ବର କହିଛି, ରୀନା ପାଖରେ 29 ମିଟର 5 ସେଣ୍ଟିମିଟର କପଡ଼ା ଥିଲା। ସେଥିରୁ ସେ 5 ମିଟର 50 ସେଣ୍ଟିମିଟର କପଡ଼ାରେ ଗୋଟିଏ ଡ୍ରେସ୍ କରିଥିଲା। ତେବେ ରୀନା ପାଖରେ ଆଉ କେତେ କପଡ଼ା ବଳକା ରହିଲା? ହେଲା। ଆଚ୍ଛା, ତ ପ୍ରଥମେ ଦେଖିବା ରୀନା ପାଖରେ କେତେ କପଡ଼ା ଥିଲା। ରୀନା ପାଖରେ କପଡ଼ା ଥିଲା ସମାନ 29 ମିଟର 5 ସେଣ୍ଟିମିଟର। ତ କେତିକ ମିଟର ଆଗ କରିଦେବା, 29.5 ମିଟର ହେଲା। ତ ଡ୍ରେସ୍ ତିଆରି କଲା ରୀନା, ନାଇଁ କି? ତ ଡ୍ରେସ୍ ତିଆରି କଲା ସମାନ, ଡ୍ରେସ୍ ତିଆରି କଲା ସମାନ 5 ମିଟର 50 ସେଣ୍ଟିମିଟର ସେ ଡ୍ରେସ୍ ତିଆରି କରିଛି। ତ କେତେ ମିଟର ଏଇଟା ନା 5.5 ମିଟର ହେଲା। ତାହେଲେ କପଡ଼ା ବଳକା ରହିଲା ସମାନ, କପଡ଼ା ବଳକା ରହିଲା ସମାନ କେତେ ବଳକା ରହିଲା? ଆମେ ଫେଡ଼ିଦେବା। 29 5 ମିଟର ମାଇନସ୍ 5.5 ମିଟର ସମାନ। ଆଚ୍ଛା, ଏଠି ଫେଡ଼ିକି ଦେଖିଦେବା। 29 5ରୁ 5.5, 5 0ରୁ 5 ଯାଇପାରିବନି, 1 10 ଧାର ଆଣିଲା, 10ରୁ 5 ଗଲେ 5, ଏଠି ରହିଲା 8, 8ରୁ 5 ଗଲେ 3, 2 ହେଲା 23.55 ମିଟର ହେଇଗଲା। 10 ନମ୍ବର ସରିଗଲା। ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ନେକ୍ସଟ ପେଜକୁ ଯିବା। ନେକ୍ସଟ 11 ନମ୍ବର କହିଛି ଉର୍ଦ୍ଧ୍ୱ କ୍ରମରେ ସଜେଇ ଲେଖ। ମୁଁ ଏଠି ଲେଖିଦେଉଛି ଦେଖ, 3.5, 3.052, 3.005, 6.5, 3.53, 10.3। ତ ଏଗୁଡ଼ାକୁ ଆମେ ଉର୍ଦ୍ଧ୍ୱ କ୍ରମରେ ସଜେଇକିରି ଲେଖିବା। ତାହେଲେ ଆମର ପ୍ରଥମେ ଆସିବ 3.005, ତାପରେ ଆସିବ ସରି 3.052। ଏଇଟା ଫାର୍ଷ୍ଟ ରହିଲା, ଏଇଟା ସେକେଣ୍ଡ ଏଇଟା ଫାର୍ଷ୍ଟ ରହିଲା, ଏଇଟା ସେକେଣ୍ଡରେ ରହିଲା। ତାପରେ ରହିବ 3.5, 3.5, ତାପରେ 3.53, 3.53, ତାପରେ 6.5, 6.5, ତାପରେ ଆଉ ଗୋଟେ ରହିଲା 10.3। ତ ଆଉ ଗୋଟେ କଥା କହି ରଖେ, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ତାର ନାଁ ହେଉଛି ବ୍ଲଗଷ୍ଟର ଅର୍ଚ୍ଚନା। ହେଲା, ବ୍ଲଗଷ୍ଟର ଅର୍ଚ୍ଚନା। ତ ତୁମେମାନେ ଏ ଚ୍ୟାନେଲକୁ ଅର୍ଚ୍ଚନା ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଦେଖ, ସେଥିରେ ବଢ଼ିଆ ବ୍ଲଗ୍ ଭିଡ଼ିଓ ପଡ଼ୁଛି, ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you. Next 12 number କହିଛି ଅଧକ୍ରମରେ ସଜେଇ ଲେଖିବା। ଆଚ୍ଛା, ସେଟା ଥିଲା ଉର୍ଦ୍ଧ୍ୱକ୍ରମରେ, ଏଇଟା ହେଉଛି ଅଧକ୍ରମରେ। ଆଚ୍ଛା, ତ ଅଧକ୍ରମରେ ସଜେଇବା କ'ଣ କ'ଣ ଦେଇଛି ନା 12.007, 12.010, 21.1, 12.107, 23.2। ତ ପ୍ରଥମେ 23.2 ଆସିବ, ତ ଲେଖିଦେବା 23.2। ତାପରେ 23 ପରେ 21, ତ 21.1। ତାପରେ 12ର ତିନିଟା ଅଛି, 12.007, 12.010, 12.107। ତ ଆ ଭିତରୁ କେଉଁଟା ବଡ଼ ଆସିବ ନା 12.107। ତାପରକୁ ଏଇଟା ଆସିବ 12.010, ତାପରେ 12.007 ହେଲା। ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମେମାନେ ଜମା ସବସ୍କ୍ରାଇବ୍ କରୁନ, ଦେଖିଦେଇକିରି ଖାଲି ପଳାଉଛ। ମୁଁ ଏତେ ପରିଶ୍ରମ କରୁଛି, ମୋ ତଣ୍ଟି ଫଣ୍ଟି ପଡ଼ିଯାଉଛି ପୁରା। ରାତି 1 2ଟା ଯାକେ ବସିକିରି ମୁଁ ଭିଡ଼ିଓ କରୁଛି ତୁମମାନଙ୍କ ପାଇଁ। ସ୍କୁଲ ଯାଉଛି, ସ୍କୁଲରୁ ଆସୁଛି, ପୁଣି ଭିଡ଼ିଓ କରୁଛି, ଏଡ଼ିଟିଂ କରୁଛି, ଅପଲୋଡ଼ କରୁଛି। ତା ଦେହରେ ସବୁ ଟ୍ୟାଗ୍ ଫ୍ୟାଗ୍ ଦେଇକିରି କଲାବେଳକୁ ମୁଁ ପୁରା ରାତି 1 2ଟା ବାଜିଯାଉଛି। ତ ଚ୍ୟାନେଲକୁ ତ ସବସ୍କ୍ରାଇବ୍ ଟିକେ କରିବ ନା, ତୁମେ ଖାଲି ହାତ ମାରିଦେଲେ ସବସ୍କ୍ରାଇବ୍ ହେଇଯିବ। ତୁମେ ଜମା ସବସ୍କ୍ରାଇବ୍ କରୁନ, ସେ ଏମିତି ପଳେଇ ଯାଉଛ। ପ୍ଲିଜ୍ ସବସ୍କ୍ରାଇବ୍ କର। ହେଲା, ତ 13 ନମ୍ବର କହିଛି ଗ୍ରେଟର ଦ୍ୟାନ୍, ଇକ୍ୱାଲ୍ ଟୁ ବା ଲେସ୍ ଦ୍ୟାନ୍ ଚିହ୍ନ ଦେଇକରି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଲେସ୍ ଦ୍ୟାନ୍ ହଉ, ଗ୍ରେଟର ଦ୍ୟାନ୍ ହଉ, ଯେଉଁଠି ଯେଉଁ ଚିହ୍ନ ଲାଗିବ, କେଉଁଠି ଇକ୍ୱାଲ୍ ଟୁ ଲାଗିବ, ତାକୁ ଆମେ ଦେବା। ତ ତୁମକୁ ଗୋଟେ ସୂତ୍ର ଆର କହି ରଖେ, ବଢ଼ିଆ ସୂତ୍ରଟେ, ମଜାଳିଆ ସୂତ୍ରଟେ, ଯେ ସାନ ଯୁଆଡ଼େ ମୁନ ସିଆଡ଼େ, ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ। ମଜା ଲାଗିଲା ନା? ସାନ ଯୁଆଡ଼େ, ସାନ ଯୁଆଡ଼େ, ମନେ ରଖିବ ଏଇଟା, ସାନ ଯୁଆଡ଼େ ମୁନ ସିଆଡ଼େ। ହେଲା, ଆଉ ବଡ଼ ଯୁଆଡ଼େ, ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ। ଏଇ କବିତା ଭଳିଆକୁ ମନେ ରଖିଦେବ, ଦେଖିବ ଏଇଟା ଯେତେବେଳେ ତୁମର ଆସିଥିବ ପରୀକ୍ଷାରେ ତୁମକୁ କିଛି ବି ପ୍ରୋବ୍ଲେମ୍ ହେବନି, ତୁମେ ଆରାମସେ କରିପାରିବ। ଓକେ, ତ 0.87, 0.807। ମୁଁ ଏଠି ଚିହ୍ନ ଦେଉଛି, ତୁମେ କୁହ ଏଇଟା କେଉଁ ଚିହ୍ନ?
ଆମର ସାନ ଆଡ଼କୁ ମୁନ ଅଛି, ଏ ଆଡ଼କୁ ମୁନ ଅଛି, ତ ଏଇଟା ସାନ। ଆ ଆଡ଼କୁ ଗୋଡ଼ ଦୁଇଟା ଅଛି, ତ ଏଇଟା ବଡ଼ ହେଲା। ବୁଝିହେଲା? ଏଇଠି କ୍ଲିଅର ହେଲା? ଆଚ୍ଛା, ତ ଏଇଠି ରହିଲା ଆମର ଚିହ୍ନ। ସେହିପରି 0.049, 0.04, ଏଇଟା ବଡ଼, ଏଇଟା ସାନ। 0.54, 0.55 ମାଇନସ୍, ଏଇଠି ମଜା କଥା ଅଛି। 0.55ରୁ 0.01 ଫେଡ଼ିବା, କେତେ ହେଉଛି? 5ରୁ 1 ଗଲେ 4, 5, 0। ଏଠି ଯାହା ଦେଇଛି ଏଠି ସେୟା ହେଇଛି। ତାହେଲେ ଏଠି ଇକ୍ୱାଲ୍ ଟୁ ଚିହ୍ନ। ଜମା ଘାବରେଇ ଯିବନି, କ'ଣ ଏଡ଼େ ବଡ଼ ସଂଖ୍ୟା ଗୋଟେ ଦେଇଦେଲା। ନାଇଁ, ଆକୁ ଫେଡ଼ିବାକୁ କହିଛି ତ ଫେଡ଼ିକିରି ଦେଖିଦେବା, ସମାନ ଆସିଯାଉଛି। ହେଲା, 10.53, 10.531, ଏଇଟା ବଡ଼, ତ ଆଡ଼କୁ ଗୋଡ଼ ରଖିବା, ଏଇଟା ଛୋଟ, ଆଡ଼କୁ ମୁନ ରଖିବା। 21.01, 21.010, ଏ 010ର କିଛି ମୂଲ୍ୟ ନାହିଁ, ତେଣୁ ଦୁଇଟାଙ୍କ ଇକ୍ୱାଲ୍ ଟୁ ହେଲା। ତ 13 ନମ୍ବର ସରିଗଲା। ତ ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ ମଧ୍ୟ ସରିଗଲା ନାଇଁ? ତ ଆଜି ଏଇଠି ରହିବା। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଯେତିକ ମ୍ୟାଥର ଭିଡ଼ିଓ ସବୁ ଯାକ ମୁଁ କାର୍ଯ୍ୟଫର୍ଦ୍ଦ ଅପଲୋଡ଼ କରିବି 15 ପର୍ଯ୍ୟନ୍ତ, ତ ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାଅ। ଯିବା ପୂର୍ବରୁ ଲାଇକ୍ଟିଏ ନିଶ୍ଚିତ କରିବ, ନିଶ୍ଚିତ କରିବ। ହେଲା, ବାଏ ବାଏ।